ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଗିରଫ ପରେ ମୁହଁ ଖୋଲିଲେ ବିଧାୟକ ପ୍ରଭାତ ତ୍ରିପାଠୀ। କହିଲେ ଚିଟଫଣ୍ଡ ସଂସ୍ଥା ସହ ମୋର କୌଣସି ସମ୍ପୃକ୍ତି ନାହିଁ। ସେପଟେ ଭର୍ତ୍ତୃହରି କହିଲେ ପ୍ରଭାତଙ୍କ ନିଲମ୍ବନ ଯଥାର୍ଥ ନୁହେଁ। ପ୍ରଭାତଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇର ଆବେଦନ। ବାଙ୍କି ଓ ସିବିଆଇ ଅଫିସରେ ସମର୍ଥକଙ୍କ ଭିଡ଼। ସେପଟେ ବିଜେଡିକୁ ଟାର୍ଗେଟ କଲା କଂଗ୍ରେସ। କ୍ୟାବିନେଟ୍ ନିଷ୍ପତ୍ତି, ସରକାରୀ ଜମି ହଡପ ରୋକିବାକୁ ଆସିବ ଅଧ୍ୟାଦେଶ। ଜବରଦଖଲ ବନ୍ଦ ପାଇଁ ସଂଶୋଧନ ହେବ ଆଇନ। 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଟାର୍ଗେଟ। ଆପାର୍ଟମେଣ୍ଟରେ ଘର କିଣିଥିବା ଲୋକଙ୍କ ପାଇଁ ଖୁସି ଖବର। ଓନରସିପ୍ ଓ ଅନ୍ୟ ସୁବିଧାରୁ ବଞ୍ଚିତ ହେଲେ ସମସ୍ୟାର ସମାଧାନ କରିବେ ସରକାରଙ୍କ ଦ୍ୱାରା ନିଯୁକ୍ତ କମ୍ପିଟେଣ୍ଟ ଅଥରିଟି। କାଲି ବାରବାଟୀରେ ଭାରତ ଶ୍ରୀଲଙ୍କା ଲଢ଼େଇ। ଆଜି ଅଭ୍ୟାସ କରି ଟ୍ରଫି ଉନ୍ମୋଚନ କଲେ ଦୁଇ ଅଧିନାୟକ। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ପାଇଁ ପୋଲିସ ଏବଂ ଓସିଏର କଡ଼ା ବ୍ୟବସ୍ଥା। ଏବଂ ପବିତ୍ର ଅଁଳା ନବମୀରେ ରାଧାପାଦ ଏବଂ ଓଡ଼ିଆଣୀ ବେଶ ଦର୍ଶନ କଲେ ହଜାର ହଜାର ଭକ୍ତ। ସାକ୍ଷୀଗୋପାଳରେ ପ୍ରବଳ ଭିଡ଼। ସେପଟେ କାଲିଠୁ ପବିତ୍ର ପଞ୍ଚୁକ। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ ପଚରାଉଚରା ପାଇଁ 14 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ସିବିଆଇ ଆବେଦନ କରିଛି। ରିମାଣ୍ଡ ଆବେଦନ ଉପରେ ସିବିଆଇ କୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ଆଜି କୋର୍ଟରେ ଉଭୟ ପକ୍ଷର ଓକିଲ ସେମାନଙ୍କ ପକ୍ଷ ରଖିଥିଲେ। ପ୍ରଭାତ ତ୍ରିପାଠୀଙ୍କ ପକ୍ଷରୁ ସିବିଆଇକୁ ରିମାଣ୍ଡରେ ନ ଦେବାକୁ କୋର୍ଟରେ ପିଟିସନ ଫାଇଲ୍ ହୋଇଛି। ଶ୍ରୀ ତ୍ରିପାଠୀ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ତାଙ୍କୁ ଜାମିନ ଦେବାକୁ ଆବେଦନ କରିଛନ୍ତି। କଟକ ବଡ଼ ଡାକ୍ତରଖାନା ଡାକ୍ତରଙ୍କ ନିର୍ଦ୍ଦେଶ ଅନୁଯାୟୀ ମଦ୍ରାସରେ ପ୍ରଭାତଙ୍କର ବୋନ୍ ଅପରେସନ ହେବାର ଥିବାରୁ ତାଙ୍କୁ ଜାମିନ ଦେବାକୁ ସେ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ସିବିଆଇ ପକ୍ଷରୁ କୁହାଯାଇଛି, ପ୍ରଭାତ ସୁସ୍ଥ ଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ରିପୋର୍ଟ ଦେଇଛନ୍ତି। ଆଜି ସକାଳୁ ପ୍ରଭାତଙ୍କ ବହୁ ସଂଖ୍ୟାରେ ସମର୍ଥକ ସିବିଆଇ ଅଫିସରେ ପହଞ୍ଚିଥିଲେ। ଫଳରେ ସିବିଆଇ ଅଫିସରେ ଫୋର୍ସ ମୁତୟନ କରାଯାଇଥିଲା। 5ଟା ବେଳେ ପ୍ରଭାତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ଚାଲାଣ ବେଳେ ପ୍ରଭାତଙ୍କ ଗାଡ଼ି ଆଗକୁ ତାଙ୍କ ସମର୍ଥକ ଆସି ସ୍ଲୋଗାନ ଦେଇଥିଲେ।
ମୁଁ ଯାହା ପ୍ରଥମରୁ କହିଛି, ଯେଉଁଦିନ 16 ତାରିଖ ଅଗଷ୍ଟ ଆମ ଘର ରେଡ୍ ହେଇଥିଲା, କୌଣସି ଚିଟଫଣ୍ଡ କମ୍ପାନୀ ବା ତଦନ୍ତ କୌଣସି ଚିଟଫଣ୍ଡ ଅର୍ଥ ଦ୍ୱାରା ପରିଚାଳିତ ଅନ୍ୟ କମ୍ପାନୀ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଆଜି ବି ତାକୁ ମୁଁ ଦୋହରାଉଛି। କୌଣସି ତଦନ୍ତକାରୀ ସଂସ୍ଥା ଜଣକ ବିରୁଦ୍ଧରେ ପ୍ରମାଣ ପାଇ ଗିରଫ କଲେ ତାହା ରାଜନୀତିକ ଦଳ, ମିଡିଆ ଗିରଫ କରିବା ମାନେ ମୁଁ ଯେ ଦୋଷୀ ସାବ୍ୟସ୍ତ ହେଲି।
ପ୍ରଭାତ ତ୍ରିପାଠୀଙ୍କ ନିଲମ୍ବନକୁ ନେଇ ବିଜେଡିରେ ମତଭେଦ। ଦଳର ସାଂସଦ ତଥା ବରିଷ୍ଠ ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ପ୍ରଭାତଙ୍କୁ ନିଲମ୍ବନ କରିବାର ଯଥାର୍ଥତା ନାହିଁ। ସେ ସିବିଆଇର ଗିରଫଦାରୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଦଳର ମୁଖପାତ୍ର ସମୀର ଦାସ କହିଛନ୍ତି, ଏହା ଭର୍ତ୍ତୃହରିଙ୍କ ବ୍ୟକ୍ତିଗତ ମତ।
ପ୍ରଭାତ ତ୍ରିପାଠୀ ଏ ଦଳ ପାଇଁ ଏବଂ ଆମ ରାଜ୍ୟ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଆଜି ସିବିଆଇ ଯେଉଁ କାର୍ଯ୍ୟ କରିଛି ତାହା ଏକ ବିବାଦୀୟ ଅବସ୍ଥାକୁ ନେଇଯାଇଛି ସ୍ଥିତିକୁ। ସେ ସମ୍ପର୍କରେ ଏତିକି ମୁଁ କହିବି, ପ୍ରଥମେ ସିବିଆଇକୁ ପ୍ରମାଣ କରିବାକୁ ପଡ଼ିବ କୋର୍ଟରେ କେଉଁ ଅଧିକ ତଥ୍ୟ ସେମାନେ ଉପସ୍ଥାପନ କଲେ ବା କରିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ଯାହା ସେ ହାଇକୋର୍ଟରେ ଉପସ୍ଥାପନ କରିନଥିଲେ। ହାଇକୋର୍ଟରେ ସ୍ପଷ୍ଟ ଭାବରେ ସିବିଆଇ କହିଥିଲା ଯେ ତାଙ୍କୁ ଗିରଫ କରିବାର କୌଣସି ଆବଶ୍ୟକତା ନାହିଁ, ଆମେ ତାଙ୍କ ପାଖରୁ ତଥ୍ୟ ଜାଣିବା ପାଇଁ ଚାହୁଁଛୁ। ଏବେ କ'ଣ 3 ଦିନ ଭିତରେ ଘଟିଲା ମୁଁ ଜାଣିନାହିଁ। ମୁଁ ସେ ବିଷୟରେ ଏତିକି କହିବି, ତାଙ୍କୁ ସସ୍ପେଣ୍ଡ କରିବାର କୌଣସି ଯଥାର୍ଥତା ନଥିଲା।
କିନ୍ତୁ ଭର୍ତ୍ତୃହରି ବାବୁ ଯୋଉ କଥା ଏବେ କହିଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ ମତ, ନିଶ୍ଚିତ ଭାବରେ ସେ କହିଲା ବେଳେ କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ ବୋଲି। କିନ୍ତୁ ଦଳ ଦୃଷ୍ଟିକୋଣରୁ ତାଙ୍କୁ ସସ୍ପେଣ୍ଡ କରିବା ବ୍ୟତୀତ ମାନ୍ୟବର ସଭାପତିଙ୍କର, ଦଳର ସଭାପତିଙ୍କର ଅନ୍ୟ କିଛି ବିକଳ୍ପ ନଥିଲା। ତାର କାରଣ ହେଉଛି ହାଇକୋର୍ଟ ଯେହେତୁ ପ୍ରାଇମା ଫାସି ସମ୍ପର୍କରେ କିଛି ସୂଚନା ରଖିଛି, ତେଣୁ ସେଇଥିପାଇଁ ନିଶ୍ଚିତ ଭାବରେ ସିବିଆଇ ତାଙ୍କୁ ଗିରଫ କଲା ଏବଂ ସିବିଆଇ ଗିରଫ ପରେ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ବିଜୁ ଜନତା ଦଳର ସଭାପତି ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ପ୍ରଭାତଙ୍କ ଗିରଫକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆଜି ତାଙ୍କ ସପକ୍ଷରେ ବାହାରିଛନ୍ତି ସମର୍ଥକ। ଉଭୟ ବାଙ୍କି ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ପ୍ରତିବାଦ। ସେପଟେ ଏହି ଘଟଣା ପରେ ଶାସକ ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ। ସେପଟେ ବିଜେଡି ଏହାର ଜବାବ ରଖିଛି।
ବାଙ୍କି ବିଜେଡି ଅଫିସ ଏବଂ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସ ଆଗରେ ପ୍ରଭାତ ତ୍ରିପାଠୀଙ୍କ ସମର୍ଥକ।
ଗତକାଲି ପ୍ରଭାତଙ୍କୁ ଗିରଫ କରାଯିବା ପରେ ଆଜି ସିବିଆଇ ଅଫିସ ଆଗରେ ଭିଡ଼ ଜମାଇଥିଲେ ଏମାନେ। କିଏ ନିଜ ନେତାଙ୍କୁ ଦେଖିବା ପାଇଁ ତ କିଏ ବଳ ଦେବାକୁ ଏକାଠି ହୋଇଥିଲେ। ବିଶୃଙ୍ଖଳା ଏଡ଼ାଇବାକୁ ପୋଲିସ ଫୋର୍ସ ବି ମୁତୟନ କରାଯାଇଥିଲା। ଆଉ ଏ ଚିତ୍ର ବାଙ୍କି ବିଜେଡି ଅଫିସର। ପ୍ରଭାତଙ୍କ ସମର୍ଥକମାନେ ଗିରଫଦାରୀର ପ୍ରତିବାଦ କରି ଅଭିଯୋଗ କରିଛନ୍ତି ଏହା ରାଜନୈତିକ ଷଡ଼ଯନ୍ତ୍ର।
ସେ ବାଙ୍କି ପାଇଁ ଯାହା ବି କରିଛନ୍ତି ତାଙ୍କ 14-15 ବର୍ଷ ଶାସନ ଭିତରେ ସେ ସବୁବେଳେ ବାଙ୍କିକି ଉଣ୍ଡିଥିଲେ, ସବୁବେଳେ ଚାହିଁଥିଲେ। ତେଣୁ ବାଙ୍କି ଆମେ ସେ ବାଙ୍କି ନବନିର୍ମାଣ ଯୁଗରେ ସେ ଗୋଟେ ବିନ୍ଧାଣୀ ଥିଲେ। ତେଣୁ ଆମେ ଭାବୁଛୁ ବହୁତ ଆମକୁ ଦୁଃଖିତ କରିଛି।
ଏ ପ୍ରଭାତ ତ୍ରିପାଠୀ ନିଶ୍ଚିତ ନିର୍ଦ୍ଦୋଷ। ଇଏ ଏକ ରାଜନୈତିକ ଚକ୍ରାନ୍ତରେ ତାଙ୍କୁ ଏକ ଦୁର୍ଭାଗ୍ୟଜନକ ଭାବରେ ଆରେଷ୍ଟ କରାଯାଇଛି ଏବଂ ନିର୍ଦ୍ଦୋଷ ବୋଲି ଆମେ ନିଶ୍ଚିତ ଦୃଢ଼ୋକ୍ତିର ସହିତ ପ୍ରକାଶ କରିବାକୁ ଚାହୁଁଛୁ।
ସେପଟେ ବିଜେଡିର ଏହି ବରିଷ୍ଠ ନେତାଙ୍କ ଗିରଫ ପରେ ଆରମ୍ଭ ହୋଇଛି ରାଜନୀତି। ପିସିସି ପ୍ରଭାରୀ ବିକେ ହରିପ୍ରସାଦ କହିଛନ୍ତି, ସତ କେବେ ଲୁଚି ରହେନା। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଜବାବ ଦେବେ। ବିଜେଡି ମଧ୍ୟ ଏହାର ଜବାବ ରଖିଛି।
देखिए, कुछ सच बाहर आने के लिए भले ही देर होता है मगर अंधेर नहीं है। जो भारतीय जनता पार्टी और बीजेडी ने कांग्रेस के ऊपर बहुत झूठे आरोप लगा रहा था करप्शन के बारे में, अब बीजेडी जैसे हम लोगों के खिलाफ हमला करते थे करप्शन के बारे में, वो खुद सब बहुत नेता लोग, सीनियर नेता लोग अब जेल जा रहा है। तो ये लोग सोचना पड़ेगा, अभी लोग उसके बारे में भी सोचेंगे।
ନାଇଁ, କ'ଣ ହେଇ କୋଉଠି କେଉଁ କାରଣ ଯୋଗୁଁ ହେଇଛି ଦେଖାଯାଉ, ଏବଂ ବ୍ୟକ୍ତିଗତ ଭାବରେ ଆମେ ଯିଏ ଯାହା କରିବୁ, ସାମଗ୍ରିକ ଭାବରେ ଦଳ ତ ସେଥିପାଇଁ ଦାୟୀ ହେବ ନାହିଁ, କିନ୍ତୁ ଏଇଟା ନିଶ୍ଚୟ ଗୋଟେ ଦୁଃଖଦ ଖବର।
ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଭୁବନେଶ୍ୱରରୁ ଆଲୋକ ମହାନ୍ତି, ବାଙ୍କିରୁ ପ୍ରଭାତ ବିଷୋୟୀ ଏବଂ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଜେରା ପାଇଁ ସିବିଆଇରୁ ବାରମ୍ବାର ଡାକରା ଆସିଲେ ବିପଦ ଆଶଙ୍କା। ପ୍ରଭାତ ତ୍ରିପାଠୀଙ୍କ ଗିରଫ ପରେ ଏବେ ଚିଟ୍ଫଣ୍ଡ ଠକେଇରେ ପଲିଟିକାଲ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଛି। କେତେବେଳେ କାହା ପାଳି ଆସିବ କାହାକୁ ଜଣା ନାହିଁ। ଆସନ୍ତୁ ଦେଖିବା କେଉଁ ନେତାଙ୍କ ଉପରେ ଝୁଲୁଛି ସିବିଆଇ ଖଣ୍ଡା।
ସେପ୍ଟେମ୍ବର 10 ସିବିଆଇ ଅଫିସ ଆଗରେ ହାଜର ହେଲେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ତାଙ୍କୁ ସିବିଆଇ ଜେରା କରିଥିବା ସୂଚନା ମିଳିଥିଲା। ଭୁବନେଶ୍ୱରରେ ଏକ ଜମି କିଣାବିକାରେ ଏଟି ଗ୍ରୁପ ସହିତ ପ୍ରଣବଙ୍କର କି ସମ୍ପର୍କ ରହିଛି ସେ ନେଇ ସିବିଆଇ ଖୋଳତାଡ଼ କରିଥିଲା। ସେପ୍ଟେମ୍ବର 27 ଅର୍ଥତତ୍ତ୍ୱ ଗ୍ରୁପ ସହ ସମ୍ପର୍କ ଅଭିଯୋଗରେ ଓଡ଼ିଶା ଜନମୋର୍ଚ୍ଚା ମହାସଚିବ ଯଜ୍ଞେଶ୍ୱର ବାବୁଙ୍କୁ ସିବିଆଇ ପଚରାଉଚରା କରିଥିଲା। ବିଜୟାନନ୍ଦ ସମବାୟ ଚିନିକଳ ପାଇଁ ଋଣ ଆକାରରେ 2 କୋଟି ଟଙ୍କା ନିଆଯାଇଥିବା ଘଟଣାରେ ସିବିଆଇ ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ। ପୂର୍ବରୁ ଏହି ଘଟଣାରେ ଯଜ୍ଞେଶ୍ୱରଙ୍କ ବଲାଙ୍ଗୀର ଘରେ ମଧ୍ୟ ସିବିଆଇ ରେଡ୍ କରିଥିଲା। ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ ଲିଙ୍କ ଅଭିଯୋଗରେ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଓ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ମଧ୍ୟ ସିବିଆଇ ଦୁଇ ଦୁଇ ଥର ଜେରା କରିଛି। ଏପରିକି ଏମାନଙ୍କ ଘରେ ରେଡ୍ ମଧ୍ୟ କରିଥିଲା ସିବିଆଇ। ସେପଟେ ଏହି ମାମଲାରେ ସାଂସଦ ଓ ବିଧାୟକଙ୍କ ବିରୋଧରେ ସିବିଆଇ ନିକଟରେ ଯଥେଷ୍ଟ ପ୍ରମାଣ ଥିବା ପୁଣି ଦୋହରାଇଛନ୍ତି ସିବିଆଇ ଦ୍ୱାରା ଗିରଫ ନବଦିଗନ୍ତ ସିଏମଡି ଅଞ୍ଜନ ବଳିୟାର ସିଂ।
ସବୁ ସତ ଅଛି ସିବିଆଇ ଅଫିସରେ, ହେଲା ସବୁ ସତ ସିବିଆଇ ଭିତରେ ଅଛି। ସେମାନେ ସବୁ ବହୁତ ଶୀଘ୍ର ଆରେଷ୍ଟ ହଉଛନ୍ତି। ବ୍ୟସ୍ତ ହୁଅନ୍ତୁ।
ଆରେଷ୍ଟ ହଉଛନ୍ତି।
They are involved, it's already proved. ସବୁ ଡକ୍ୟୁମେଣ୍ଟସ ଅଛି।
କୋଉ ଗ୍ରାଉଣ୍ଡରେ
Every ground is there in CBI, right?
ସେପଟେ କିଛିଦିନ ତଳେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ ମଧ୍ୟ ହାଜର ହୋଇଥିଲେ ସିବିଆଇ ନିକଟରେ। ଅର୍ଥତତ୍ତ୍ୱରୁ ଜମି କିଣା ମାମଲାରେ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସରକାରୀ ଜମି ହଡପ ରୋକିବାକୁ ରାଜ୍ୟ ସରକାର ଶୀଘ୍ର ଅଧ୍ୟାଦେଶ ଜାରି କରିବେ। ସେହିପରି ସରକାରୀ ଜମି ଜବରଦଖଲ ରୋକିବାକୁ ଆଇନରେ ସଂଶୋଧନ କରାଯିବ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ମଞ୍ଜୁରୀ ଲାଭ କରିଛି। ସେହିପରି ଖରିଫ ଋତୁରେ 30 ଲକ୍ଷ ଟନ୍ ଚାଉଳ ସଂଗ୍ରହ, ମୋଟ 10ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଷ୍ପତ୍ତି ହେଲା, ଚଞ୍ଚକତା କରି ସରକାରୀ ଜମି ହଡପ ରୋକିବାକୁ ଜାରି ହେବ ଓଡ଼ିଶା ଲ୍ୟାଣ୍ଡ ଗ୍ରାବିଂ ପ୍ରୋହିବିସନ ଅର୍ଡିନାନ୍ସ 2014। ଜମି ହଡପ ମାମଲାର ବିଚାର ପାଇଁ ଏକ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବ। ହଡପକାରୀଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ସହ ସେ ଦୋଷୀ ସାବ୍ୟସ୍ତ ହେଲେ 1ରୁ 7 ବର୍ଷ ଜେଲ୍ ଯିବେ ଏବଂ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ।
ଗୋଟେ ପ୍ରୋଭିଜନକୁ ସଂଶୋଧନ କରାଯିବା ପାଇଁ ଅନୁମୋଦନ କରାହେଇଛି। ସେଇଟା ଆସନ୍ତା ଆସେମ୍ବଲି ସେସନରେ ସେ ବିଲ୍ ଉପସ୍ଥାପନ କରାଯିବ।
ତାପରେ ଗୋଟେ ଅର୍ଡ଼ିନାନ୍ସ ଆଣିବା ପାଇଁ ମଧ୍ୟ, ଅର୍ଡ଼ିନାନ୍ସ କିମ୍ବା ବିଲ୍ ଆଣିବା ପାଇଁ ମଧ୍ୟ ପ୍ରସ୍ତାବ ଅନୁମୋଦନ ହେଇଛି regarding land grabbing in the state of Odisha and matters connected therewith.
ସେହିପରି ଜବରଦଖଲକୁ ଧର୍ତ୍ତବ୍ୟ ଅପରାଧ ଭାବରେ ଗ୍ରହଣ କରି ଆସେସମେଣ୍ଟ, ପେନାଲ୍ଟି ଓ ଫାଇନ୍ ବଢ଼ାଯିବ। ଜମିରେ ବେଆଇନ ନିର୍ମାଣ ଏବଂ ସେଥିରେ ଥିବା ସରଞ୍ଜାମ ବାଜ୍ୟାପ୍ତି ହେବ। 30 ବର୍ଷରୁ ଅଧିକ ସମୟ ଧରି ଜମି ଜବରଦଖଲ କରିଥିବା ବ୍ୟକ୍ତିଙ୍କ ନାଁରେ ଜମି ବନ୍ଦୋବସ୍ତ କରିବା ବ୍ୟବସ୍ଥା ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ସଂଶୋଧନ କରାଯିବ Odisha Prohibition of Land Encroachment Act 1972।
ଯଦି ଡ୍ରେନ୍କୁ, ରୋଡକୁ ଯଦି ଏନକ୍ରୋଚମେଣ୍ଟ କରିବ, ତାହେଲେ ହାୟର ପେନାଲ୍ଟି, ହାୟର ପନିଶମେଣ୍ଟ ଅଛି। ଆଉ ଯଦି ଅର୍ଡର ପାସ୍ କଲା ପରେ ଯଦି ଇମ୍ପ୍ଲିମେଣ୍ଟ କରାଯିବ ନାହିଁ, ତା ପାଇଁ ଫର୍ଦର ପେନାଲ୍ଟି ଅଛି। ତହସିଲଦାରର ଆଗରୁ ସର୍ଚ୍ଚ ସିଜର ପାୱାର ନଥିଲା, ଏବେ ସର୍ଚ୍ଚ ସିଜର ପାୱାର ଅଛି।
ସେହିପରି ଚଳିତ ଖରିଫ ଋତୁରେ ସରକାର ଆପାତତଃ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସରକାରୀ ସଂସ୍ଥାଗୁଡ଼ିକ 28 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ କରିବେ। ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଲେଭି ଆକାରରେ ମିଲରମାନଙ୍କ ଦ୍ୱାରା ସଂଗ୍ରହ କରାଯିବ। ସେହିପରି ଧାନ ହେରଫେର ରୋକିବା ପାଇଁ 100ଟି କ୍ୟାପ୍ ଷ୍ଟୋରେଜ ବ୍ୟବସ୍ଥା କରାଯାଇଛି। ମିଲରମାନେ ସେହିଠାରୁ ଧାନ କିଣିବେ।
ବର୍ତ୍ତମାନ କୋଅପରେଟିଭ ସୋସାଇଟିରୁ କ୍ୟାପ୍ ଷ୍ଟୋରେଜକୁ ଯିବ। କ୍ୟାପ୍ ଷ୍ଟୋରେଜରୁ ମିଲର ମାନେ ଲିଫ୍ଟିଂ କରିବେ। ଯେତିକି ଲିଫ୍ଟ କରିବେ ସେଇ ପରିମାଣର ଚାଉଳ ଡିପୋଜିଟ୍ କରିବେ। ଡିପୋଜିଟ୍ କରିକି ସେତିକି ରାଇସ୍, ସେତିକି ଧାନ ସେମାନେ କ୍ୟାପ୍ ଷ୍ଟୋରେଜରୁ ଉଠେଇବେ। ସୋ ଏହା ହେବା ଦ୍ୱାରା ଆମର ପ୍ରୋକ୍ୟୁରମେଣ୍ଟଟା ଷ୍ଟ୍ରିମଲାଇନ୍ ହେଇପାରିବ।
ସବୁ ଧାନ ମିଲରଙ୍କ ଜରିଆରେ ହିଁ ମିଲିଂ କରାଯିବ ଏବଂ କର୍ପୋରେସନ ବି ଯାହା ପ୍ରୋକ୍ୟୁରମେଣ୍ଟ କରିବ ବା ଅଲଗା ଏଜେନ୍ସି ଯାହା ପ୍ରୋକ୍ୟୁରମେଣ୍ଟ କରିବେ, ସବୁ ଗୁଡ଼ିକ ମିଲରଙ୍କ ଜରିଆରେ ହିଁ ମିଲିଂ କରାଯିବ। ହଁ, ଏଥିରେ ଯେଉଁ ଲେଭି ଟାର୍ଗେଟ 2 ଲକ୍ଷ ଟନ୍ ରଖାହେଇଛି ଆଉ ଡିସିପି ଟାର୍ଗେଟ 28 ଲକ୍ଷ ଟନ୍ ରଖାହେଇଛି।
ସେହିପରି ବୁର୍ଲା ଏନ୍ଏସିକୁ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନରେ ଅନ୍ତର୍ଭୁକ୍ତ କରାଯାଉଥିବାରୁ ବୁର୍ଲା ଏନ୍ଏସିର ଅବଶିଷ୍ଟ ଅବଧି ହ୍ରାସ ପାଇଁ ଅର୍ଡିନାନ୍ସ ଜାରି ହେବ। ପାଣି ପଞ୍ଚାୟତ ଗଠନ ପୂର୍ବରୁ ଚାଷୀଙ୍କ ଉପରେ ଥିବା 4.807 କୋଟି ଟଙ୍କା ଜଳକର ଦେୟକୁ ହିସାବରୁ ବାଦ୍ ଦିଆଯିବ। ସେହିପରି 5 ବର୍ଷରେ 1500 କିଲୋମିଟର ନଦୀ ଓ କେନାଲ ବନ୍ଧ ନିର୍ମାଣ ସହିତ ମୋଟ 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ନିୟମାବଳୀ 1983ର ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। କ୍ୟାମେରା ପର୍ସନ ଦେବଯାନୀ ଓ ଅବଦୁଲ ଅଜିଜଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆପାର୍ଟମେଣ୍ଟରେ ଘର କିଣିଥିବା ଲୋକଙ୍କ ପାଇଁ ଖୁସି ଖବର। ଆପାର୍ଟମେଣ୍ଟରେ ବ୍ୟକ୍ତିଗତ ମାଲିକାନା ଓ ଅନ୍ୟ ସୁବିଧାରୁ ବଞ୍ଚିତ ହେଉଥିଲେ ଏଣିକି ଆପଣଙ୍କ ସମସ୍ୟା ସମାଧାନ କରିବେ ସରକାରଙ୍କ ଦ୍ୱାରା ନିଯୁକ୍ତ competent authority. Odisha Apartment Ownership Actor ସଂଶୋଧନ ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ମାରିବା ପରେ ଏଥିପାଇଁ ବାଟ ଫିଟିଛି। ଆସନ୍ତୁ ଦେଖିବା ପୂର୍ବରୁ ଏହି ଆଇନରେ କ'ଣ ଥିଲା ଆଉ ଏବେ ସଂଶୋଧନ ପରେ କ'ଣ ହେବାକୁ ଯାଉଛି।
ସହରରେ ବଢୁଛି ଆପାର୍ଟମେଣ୍ଟ, ତା ସହ ତାଳ ଦେଇ ବଢୁଛି ଏଥିରେ ରହୁଥିବା ଲୋକଙ୍କ ସମସ୍ୟା। ଅନେକ ସମୟରେ ଆପାର୍ଟମେଣ୍ଟର ବ୍ୟକ୍ତିଗତ ମାଲିକାନାକୁ ନେଇ ସମସ୍ୟାରେ ପଡୁଛନ୍ତି ଫ୍ଲାଟ୍ କିଣିଥିବା ଲୋକ। ଏହି ସମସ୍ୟାର ସମାଧାନ ପାଇଁ ସରକାର ପ୍ରଚଳିତ ଆଇନରେ ସଂଶୋଧନ କରିଛନ୍ତି। ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ 1982ର ସଂଶୋଧନ ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ଲଗାଇଛି।
Odisha Apartment Ownership Act 1982 ତାକୁ ଆମେଣ୍ଡ, ତାକୁ ତାର ସଂଶୋଧନ କରିବା ପାଇଁ ସେଇଟା ମଧ୍ୟ ଅନୁମୋଦିତ ହେଇଛି। ନେକ୍ସଟ ଆସେମ୍ବଲି ସେସନରେ ସେ ବିଲ୍ ଆସିବ।
ଏବେ ନଜର ପକାନ୍ତୁ ଏହି ଆଇନରେ କ'ଣ ଥିଲା ଓ ସଂଶୋଧନ ପରେ କ'ଣ ହେବ। 1984ରେ ମାତ୍ର କିଛି ଅଞ୍ଚଳ ପାଇଁ ଆପାର୍ଟମେଣ୍ଟ ଓନରସିପ୍ ଆଇନ ଲାଗୁ ହୋଇଥିଲା। 1992ରେ ଏଥିପାଇଁ ନିୟମାବଳୀ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏଥିରେ ଆଇନର ସଠିକ ସଂଜ୍ଞା, କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷଙ୍କ କାମ ଓ ବ୍ୟକ୍ତିଗତ ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା। ସଂଶୋଧନ ପରେ ଏବେ ଆପାର୍ଟମେଣ୍ଟର ପରିଚାଳନା ପାଇଁ ନିଯୁକ୍ତ ହେବେ କମ୍ପିଟେଣ୍ଟ ଅଥରିଟି ବା କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷ। ଡେପୁଟି କଲେକ୍ଟର ପାହ୍ୟାର ଜଣେ ଅଫିସରଙ୍କୁ ଏହି ଦାୟିତ୍ୱ ଦିଆଯିବ। ବ୍ୟକ୍ତିଗତ ମାଲିକାନା, ଡ୍ରେନେଜ ଏବଂ ଏହିପରି ଅନେକ ସମସ୍ୟା ଥିଲେ ଫ୍ଲାଟ୍ ମାଲିକ କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ଅଭିଯୋଗ କରିପାରିବେ। ଆଇନ ଖିଲାପକାରୀଙ୍କ ପାଇଁ ଜୋରିମାନା ରାଶିକୁ ସଂଶୋଧନ ପ୍ରସ୍ତାବରେ ବଢ଼ାଇ ଦିଆଯାଇଛି। ପୂର୍ବରୁ ଖିଲାପକାରୀଙ୍କ ପାଇଁ ଦିନକୁ ଥିବା 50 ଟଙ୍କାରୁ 5000 ଟଙ୍କାର ଜୋରିମାନାକୁ ଏବେ 5000ରୁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି।
Any officer above the level of deputy collector will be notified as a competent authority. ସେମାନେ they will ensure that the interest of the individual apartment owners are protected. ଏଥିରେ ପାୱାର ଅଫ ଯେଉଁମାନେ ଆଗରୁ ଆକ୍ଟରେ ଥିଲା, only owners were bound by that.
ଏବେ ଓନର, ତାର ଲିଜ୍ ହୋଲ୍ଡର, ତାର ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ସମସ୍ତଙ୍କୁ ଏଟା ଆକ୍ଟଟା ଲାଗୁ ହେବ।
ଆଇନର ଏହି ସଂଶୋଧିତ ପ୍ରସ୍ତାବକୁ ନେଇ ଆପାର୍ଟମେଣ୍ଟ ନିର୍ମାଣକାରୀ ସଂସ୍ଥାଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁଠିକି ସୋସାଇଟିର activities importance will be more and more for proper management and discipline of that particular building or complex. ତେଣୁ ସେଥିପାଇଁ ଏ ଆକ୍ଟଟା ନିହାତି ଦରକାର ଥିଲା।
ଯେଉଁମାନେ ଷ୍ଟେକ୍ ହୋଲ୍ଡର, ସେମାନଙ୍କର ସୁଝାଉଟାକୁ ସରକାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିକି, ତାକୁ ଚର୍ଚ୍ଚା କରିକି ଗ୍ରହଣ କରିବା ଉଚିତ। ଯଦି ସେଇଟା କରିଥିବେ, definitely it will be a good bill.
ସଂଶୋଧିତ ପ୍ରସ୍ତାବରେ ଆପାର୍ଟମେଣ୍ଟର ସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ ଲଗାଇବା ବ୍ୟବସ୍ଥା ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ରମେଶ ରଥ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ବାରବାଟୀରେ ଭାରତ ଶ୍ରୀଲଙ୍କା ୱାନ୍ଡେ ମ୍ୟାଚ୍। ଏହା ପୂର୍ବରୁ ଆଜି ଦୁଇ ଦଳର ଖେଳାଳି ନେଟ୍ସ କରିବା ସହ ଦୁଇ ଅଧିନାୟକଙ୍କ ଉପସ୍ଥିତିରେ ଟ୍ରଫି ଉନ୍ମୋଚିତ ହୋଇଛି। ମ୍ୟାଚ୍ ଆୟୋଜନ ତଥା ସୁରକ୍ଷା ନେଇ ଓସିଏ ଏବଂ ପୋଲିସର ପ୍ରସ୍ତୁତି ଶେଷ ହୋଇଛି। କ୍ରିକେଟ ଫ୍ୟାନ୍ ବି ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ।
ବାରବାଟୀରେ ଭାରତ ଶ୍ରୀଲଙ୍କା ଟକ୍କର। 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ ପୂର୍ବରୁ ଉନ୍ମୋଚିତ ହୋଇଛି ଟ୍ରଫି। ମିଳିତ ଉନ୍ମୋଚନ କରିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଏବଂ ଶ୍ରୀଲଙ୍କା ଅଧିନାୟକ ଆଞ୍ଜେଲା ମ୍ୟାଥ୍ୟୁଜ୍। ସେପଟେ ମ୍ୟାଚ୍ ପୂର୍ବରୁ ପୁଣି ଥରେ ନିଜ ଦକ୍ଷତା ପରଖିଛନ୍ତି ଦୁଇ ଦଳର ଖେଳାଳି। ଆଜି ବାରବାଟୀରେ କରିଥିଲେ ନେଟ୍ ପ୍ରାକ୍ଟିସ୍। ଏଥିସହ ଦୁଇ ଅଧିନାୟକ ସାମ୍ବାଦିକ ସମ୍ମିଳନୀରେ ନିଜର ଆଶା ଆକାଂକ୍ଷା ବଖାଣିଥିଲେ।
I always like being captain of the side. It gives me an opportunity to test myself at a different aspect of the game, and it's something that I enjoy, and especially having a young side with not so much experience is always an exciting thing, because I'm pretty glad that we have a group of guys which are hungry and eager to go out there and perform, and I would relish that challenge definitely.
When you tour a country like India, you need to be very well prepared and equipped. And we've had only the opportunity to train for 1 week. So that is the negative side of it. But we've trained pretty hard and pretty well in the past 1 week or so. So hopefully we can be very competitive in this series.
ବାରବାଟୀରେ ଦୁଇ ଦଳର ଏହା ତୃତୀୟ ମୁକାବିଲା। ପୂର୍ବ ଦୁଇଟି ମ୍ୟାଚ୍ ମଧ୍ୟରୁ ଉଭୟ ଗୋଟିଏ ଗୋଟିଏରେ ଜିତିଥିଲେ। କାଲି ଫ୍ଲଡ୍ ଲାଇଟ୍ରେ କିଏ ଲିଡ୍ ନେବ, ଦର୍ଶକଙ୍କ ଭିତରେ ଏହି ଉତ୍କଣ୍ଠା। ଆଜି ନେଟ୍ସ ବେଳେ ବି ଫ୍ୟାନଙ୍କର ଉତ୍ସାହ କିଛି କମ୍ ନଥିଲା।
ମ୍ୟାଚ୍ ତ ବହୁତ ଭଲ ଲାଗେ, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଫେଭରେଟ୍ ଥାଏ। ଯେମିତି ଧୋନି ସମସ୍ତଙ୍କ ଫେଭରେଟ୍, वो सबके दिल का राजा है, ठीक है ना। अब वो हो या ना हो, उसको सभी मिस करेंगे, ठीक है ना। इसका मतलब ये नहीं कि दूसरे खिलाड़ी कोई अच्छे नहीं, सब लोग अच्छे हैं।
ଆଜି ନେଟ୍ସ ପ୍ଲେୟାର ମାନେ ବହୁତ ଭଲରେ କରନ୍ତୁ, ଏଇ ଆଶା। କିନ୍ତୁ ବହୁତ ମିସ୍ କରୁଛୁ ମହେନ୍ଦ୍ର ସିଂ ଧୋନି, ସିଏ ହେଉଛନ୍ତି ଗୋଟେ ଗ୍ରେଟ୍ ଲିଡର।
ସେପଟେ ମ୍ୟାଚ୍ ଆୟୋଜନ ନେଇ ଓସିଏ ଏବଂ କମିଶନରେଟ୍ ପୋଲିସ ପ୍ରସ୍ତୁତ। 45,000 ଦର୍ଶକ, ତାପରେ ଖେଳାଳିଙ୍କ ସୁରକ୍ଷା।
ଯେହେତୁ ଡ୍ୟୁ କାକର ପଡ଼ିଯାଉଛି, ସେଥିପାଇଁ ବିସିସିଆଇ ଯେଉଁ 2:30ରେ ଯେଉଁ ଆରମ୍ଭ କରୁଥିଲା, ଏଥର 1:30ରେ ଖେଳ ଆରମ୍ଭ ହେବ। ସେଥିପାଇଁ ଗେଟ୍ ଖୋଲିବ 9:30 ବେଳେ ସାଧାରଣ ଦର୍ଶକଙ୍କ ପାଇଁକା। କେବଳ ଓଡ଼ିଆ ଯେଉଁଗୁଡ଼ାକ ମାନେ ଯେମିତି ଯେଉଁ ଗୀତ ଟ୍ୟୁନିକ୍ ଅଛି ଆମର, ଯେଉଁ ଟ୍ରାଡିସନାଲ୍ ସଙ୍ଗ, ସମ୍ବଲପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ଜାଗା ସେଇ ମ୍ୟୁଜିକ୍ କେବଳ ବାଜିବ, ଯେଉଁଟାକି ଚୌକା ଛକା ବେଳେ ବାଜିବ, ବାକି ଇଣ୍ଟରଭାଲରେ ମଧ୍ୟ ବାଜିବ। ଲୋକମାନେ ଯାହାକୁ ଆଟ୍ରାକ୍ଟ କରିବେ ଯେଉଁ ଗୀତ, ସେଇ ଗୀତ ହିଁ କେବଳ ବାଜିବ। ଆମେ ହିନ୍ଦୀ ଗୀତ ଆଦୌ ବଜେଇବୁ।
ସବୁ ବ୍ୟବସ୍ଥା, ଆରେଞ୍ଜମେଣ୍ଟ, ବାରିକେଡିଂ ଆମର କ୍ରିକେଟ ଆସୋସିଏସନ ଭଲରେ କରିଛନ୍ତି। ଆଉ ତାପରେ ପୁଲିସ ଦିଆଯାଇଛି ଯେତିକି ଦରକାର। ଆଗରୁ ଯେତେ 45 ପ୍ଲାଟୁନ୍ ଲାଗୁଥିଲା, ଏଥର 15 ପ୍ଲାଟୁନ୍ ଅଧିକା ଦିଆଯାଇଛି।
କଟକରେ ଏବେ କ୍ରିକେଟ ଫିଭର, ପାଗ ବି ଅନୁକୂଳ। ଗତବର୍ଷ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା, ତେଣୁ ଏଥର ଦର୍ଶକଙ୍କର ଉତ୍କଣ୍ଠା ଜୋରଦାର। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଡିଜେଲ ଦର ପୁଣି ହ୍ରାସ ପାଇଥିବାରୁ ବସ୍ ଭଡ଼ା ଆହୁରି କମିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ। ତେବେ ଦର କେତେ କମିବ ସେ ନେଇ ବୈଷୟିକ କମିଟି ନିଷ୍ପତ୍ତି ନେବ। ଗତକାଲି ଡିଜେଲ ଦର ଲିଟର ପିଛା 2 ଟଙ୍କା 25 ପଇସା ହ୍ରାସ ପାଇଛି। ତେଣୁ ବସ୍ ଭଡ଼ା କମାଇବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ପୂର୍ବରୁ ଡିଜେଲ ଦର 3 ଟଙ୍କା 37 ପଇସା ହ୍ରାସ ପାଇବା ପରେ ସରକାର ବିଭିନ୍ନ ଶ୍ରେଣୀରେ ବସ୍ ଭଡ଼ା କିଲୋମିଟର ପିଛା 1ରୁ 2 ପଇସା କମାଇଥିଲେ। ଲକ୍ଷ୍ମୀପୁର କୋର୍ଟରେ ଆଜି ଚାଷୀମୂଲ୍ୟ ଆଦିବାସୀ ସଂଘ ସଭାପତି ନାଚିକା ଲିଙ୍ଗାଙ୍କ ସମେତ ତାଙ୍କର 4 ଜଣ ସହଯୋଗୀଙ୍କୁ ହାଜର କରାଯାଇଥିଲା। ସେମାନଙ୍କ ବିରୋଧରେ ହତ୍ୟା, ଘରପୋଡ଼ି, ଅପହରଣ ଭଳି 38ଟି ସଙ୍ଗୀନ ମାମଲା ରହିଛି।
ଏସବୁ ମାମଲାକୁ ବିଚାର ପାଇଁ କୋର୍ଟ କୋରାପୁଟ ଅତିରିକ୍ତ ସେସନ୍ସ କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଏଥିସହିତ ନାଚିକା ଏବଂ ତାଙ୍କ ସହଯୋଗୀଙ୍କ ଜାମିନ ଖାରଜ ହୋଇଯିବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଲକ୍ଷ୍ମୀପୁର କୋର୍ଟ ପରିସରରେ ତାଙ୍କୁ ଆଜି ସାକ୍ଷାତ କରିବା ଲାଗି ତାଙ୍କ ପତ୍ନୀ ଓ ମା ପହଞ୍ଚିଥିଲେ। ସାଧାରଣ ଲୋକଙ୍କୁ ଆଇନ ସମ୍ପର୍କରେ ଅବଗତ କରିବା ଓ ସେମାନଙ୍କ କୋର୍ଟ ମାମଲାରେ ସହାୟତା ଦେବାକୁ ରାଜ୍ୟରେ ଆରମ୍ଭ ହୋଇଛି ଏକ legal aid clinic. Bhubaneswar court ନିକଟ ବିକଳ୍ପ ବିବାଦ ସମାଧାନ କେନ୍ଦ୍ରରେ ଅନୁଷ୍ଠିତ ଏହି ଲିଗାଲ ଏଡ୍ କ୍ଲିନିକ୍ ସଚେତନତା ସଭାରେ ଅତିଥି ଭାବେ ଯୋଗ ଦେଇଥିଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ଏହି କ୍ୟାମ୍ପ ଆରମ୍ଭ ହୋଇଛି। ଆଗାମୀ ଦିନରେ ରାଜ୍ୟର 8ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କ୍ୟାମ୍ପ କାର୍ଯ୍ୟକ୍ଷମ ହେବ। କେନ୍ଦ୍ର ସରକାର National Legal Service Authority, National Law University, Odisha ଓ ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟିର ମିଳିତ ସହଯୋଗରେ ଏହି ସେବା ପ୍ରଦାନ କରାଯିବ। ଭୁବନେଶ୍ୱରରେ ଆୟୋଜିତ ସଚେତନତା ସଭାରେ ଓଡ଼ିଶା ହାଇକୋର୍ଟ ତଥା ଭୁବନେଶ୍ୱର କୋର୍ଟର ବିଚାରପତିଙ୍କ ସମେତ ଆଇନଜୀବୀ, ଗଣ୍ୟମାନ୍ୟ ବ୍ୟକ୍ତି ତଥା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
କ୍ରିମିନାଲ କେସ୍ ଗୁଡ଼ାକରେ ପ୍ଲି ବାର୍ଗେନିଂ କେମିତି ହେବ ତା ଶିଖେଇବେ ଏବଂ ସରକାରଙ୍କର ଯେଉଁ ସ୍କିମ୍ ଅଛି ସେଇ ସ୍କିମ୍ରେ ସେମାନେ କେମିତି ଲାଭବାନ ହେବେ କିମ୍ବା ଯଦି ହେଉନାହାନ୍ତି କାହିଁକି ହେଉନାହାନ୍ତି ତାର ଉପାୟ ବତେଇବେ।
ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଲୋକ ଅଦାଲତ, ମଧ୍ୟସ୍ଥତା ପ୍ରଣାଳୀ ଇତ୍ୟାଦି ସବୁର ବ୍ୟବସ୍ଥା ଏଠି ରହିଛି। ଏପରିକି ଲୋକମାନେ ଏଠି ଆସିକରି ମାଗଣାରେ ଆଇନ ବିଷୟରେ ମଧ୍ୟ କ'ଣ ତାଙ୍କର ଆକ୍ଚୁଆଲି ତାଙ୍କର ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ମଧ୍ୟ ପଚାରିକି ଯାଉଛନ୍ତି।
ଆଜି କାର୍ତ୍ତିକ ଶୁକ୍ଳପକ୍ଷ ନବମୀ, ପବିତ୍ର ଅଁଳା ନବମୀ। ବର୍ଷକରେ ଥରେ ଏହି ଦିନ ରାଧାପାଦ ଦର୍ଶନ ଓ ରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବାର ସୁଯୋଗ ମିଳୁଥିବାରୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ସେପଟେ କାଲିଠାରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ।
ସାକ୍ଷୀଗୋପାଳ ମନ୍ଦିର ଆଗରେ ଲମ୍ବା ଧାଡ଼ି। ମନ୍ଦିରରେ ଅଷ୍ଟଧାତୁ ଏବଂ 990 ବିଶା ରାମାଭିଷେକ ମଉଡ଼ରେ ନିର୍ମିତ ରାଧାମୂର୍ତ୍ତିଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିଛନ୍ତି ଭକ୍ତ। ରାଧାପାଦ ଦର୍ଶନ ପରେ ଭକ୍ତମାନେ ମନ୍ଦିର ପରିସରରେ ଅଁଳା ବୃକ୍ଷକୁ ପୂଜା କରିଥିଲେ। ଲକ୍ଷାଧିକ ଭକ୍ତ ଆଜି ଶ୍ରୀରାଧାଙ୍କୁ ଦର୍ଶନ କରିଛନ୍ତି।
ଆଜି ଆକ୍ଚୁଆଲି ବର୍ଷର ଗୋଟିକ ଦିନରେ କେବଳ ରାଧାଙ୍କର ପାଦ ଦର୍ଶନ ହୁଏ, ସେଥିପାଇଁ ତାଙ୍କ ପାଦ ଦର୍ଶନ କରିକି, ତାଙ୍କ ପାଦକୁ ସ୍ପର୍ଶ କରିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଅଁଳା ଗଛ ପରିକ୍ରମା କଲେ ଶଙ୍ଖା ସିନ୍ଦୁର ଦେଇକିରି ନିଜର ସ୍ୱାମୀଙ୍କର ଦୀର୍ଘ କାମନା ଇଏ ପାଇଁକା ମାନସିକ କରିକିରି କରିଥାନ୍ତି ବି।
ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ, ଏଥିପାଇଁ ବିଶେଷ ଆୟୋଜନ କରାଯାଇଛି।
ଲୋକମାନେ ଶୃଙ୍ଖଳିତ ଭାବେ ଯିବା ପାଇଁ ସେମାନଙ୍କୁ ବିଭିନ୍ନ ଜାଗାରେ ଆମର ଫୋର୍ସ ଅଫିସର ମୁତୟନ କରାଯାଇଛନ୍ତି।
ଆସନ୍ତାକାଲିଠାରୁ ଆରମ୍ଭ ହେବ ପବିତ୍ର ପଞ୍ଚୁକ। ହବିଷ୍ୟାଳି ଏବଂ କାର୍ତ୍ତିକ ବ୍ରତଧାରୀମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ। ଏଥିପାଇଁ ପୁରୀ ଶ୍ରୀମନ୍ଦିର ସମେତ ଆଠଗଡ଼ର ଧବଳେଶ୍ୱର ଏବଂ ରାଜ୍ୟର ଅନ୍ୟ ଶିବ ମନ୍ଦିରଗୁଡ଼ିକରେ ବିଶେଷ ବ୍ୟବସ୍ଥା କରାଯାଇଛି। ବଡ଼ ଓଷା ସହ ପୂର୍ଣ୍ଣିମାରେ ଉଦଯାପନ ହେବ କାର୍ତ୍ତିକ ବ୍ରତ। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଗିରଫ ପରେ ମୁହଁ ଖୋଲିଲେ ବିଧାୟକ ପ୍ରଭାତ ତ୍ରିପାଠୀ। କହିଲେ ଚିଟ୍ଫଣ୍ଡ ସଂସ୍ଥା ସହ ମୋର କୌଣସି ସମ୍ପୃକ୍ତି ନାହିଁ। ସେପଟେ ଭର୍ତ୍ତୃହରି କହିଲେ ପ୍ରଭାତଙ୍କ ନିଲମ୍ବନ ଯଥାର୍ଥ ନୁହେଁ। ପ୍ରଭାତଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇର ଆବେଦନ। ବାଙ୍କି ଓ ସିବିଆଇ ଅଫିସରେ ସମର୍ଥକଙ୍କ ଭିଡ଼। ସେପଟେ ବିଜେଡିକୁ ଟାର୍ଗେଟ କଲା କଂଗ୍ରେସ। କ୍ୟାବିନେଟ୍ ନିଷ୍ପତ୍ତି, ସରକାରୀ ଜମି ହଡପ ରୋକିବାକୁ ଆସିବ ଅଧ୍ୟାଦେଶ। ଜବରଦଖଲ ବନ୍ଦ ପାଇଁ ସଂଶୋଧନ ହେବ ଆଇନ। 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଟାର୍ଗେଟ। ଆପାର୍ଟମେଣ୍ଟରେ ଘର କିଣିଥିବା ଲୋକଙ୍କ ପାଇଁ ଖୁସି ଖବର। ଓନରସିପ୍ ଓ ଅନ୍ୟ ସୁବିଧାରୁ ବଞ୍ଚିତ ହେଲେ ସମସ୍ୟାର ସମାଧାନ କରିବେ ସରକାରଙ୍କ ଦ୍ୱାରା ନିଯୁକ୍ତ କମ୍ପିଟେଣ୍ଟ ଅଥରିଟି। କାଲି ବାରବାଟୀରେ ଭାରତ ଶ୍ରୀଲଙ୍କା ଲଢ଼େଇ। ଆଜି ଅଭ୍ୟାସ କରି ଟ୍ରଫି ଉନ୍ମୋଚନ କଲେ ଦୁଇ ଅଧିନାୟକ। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ପାଇଁ ପୋଲିସ ଏବଂ ଓସିଏର କଡ଼ା ବ୍ୟବସ୍ଥା। ଏବଂ ପବିତ୍ର ଅଁଳା ନବମୀରେ ରାଧାପାଦ ଏବଂ ଓଡ଼ିଆଣୀ ବେଶ ଦର୍ଶନ କଲେ ହଜାର ହଜାର ଭକ୍ତ। ସାକ୍ଷୀଗୋପାଳରେ ପ୍ରବଳ ଭିଡ଼। ସେପଟେ କାଲିଠୁ ପବିତ୍ର ପଞ୍ଚୁକ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।